ଦେବସ୍ନାନ ପୂର୍ଣ୍ଣିମାରେ ପବିତ୍ର ସ୍ନାନ ଲୀଳା କଲେ ଚତୁର୍ଦ୍ଧା ମୂରତି। ମହାପ୍ରଭୁଙ୍କୁ ସ୍ନାନ ବେଦୀରେ ଦର୍ଶନ କରି ବଡ଼ଦାଣ୍ଡରେ ଉଛୁଳିଲା ଭକ୍ତି। 108 ଗରା ସୁବାସିତ ଜଳରେ କରାଗଲା ଶ୍ରୀଜୀଉଙ୍କର ମହାସ୍ନାନ। ଚତୁର୍ଦ୍ଧା ମୂରତି ଗଜାନନ ବେଶରେ ଦେଲେ ଭକ୍ତଙ୍କୁ ଦର୍ଶନ। ପ୍ରତିଦିନ ରତ୍ନ ସିଂହାସନରେ ବିମ୍ବ ସ୍ନାନ କରୁଥିବା ମହାପ୍ରଭୁ ଆଜି ପବିତ୍ର ଦେବସ୍ନାନ ପୂର୍ଣ୍ଣିମାରେ ସ୍ନାନ ବେଦୀରେ କରିଛନ୍ତି ଦିବ୍ୟ ସ୍ନାନ ଲୀଳା। ମହାବାହୁଙ୍କର ଏହି ଦୁର୍ଲଭ ଲୀଳା ଦର୍ଶନ କରିବାକୁ ବଡ଼ଦାଣ୍ଡ ହୋଇଛି ଲୋକାରଣ୍ୟ। ନୀତି ନିର୍ଘଣ୍ଟ ଅନୁଯାୟୀ ଭୋର 3:40ରେ ଲଜ୍ଜା ହୋମ, ଭୋର 5:30ରେ ମଙ୍ଗଳାର୍ପଣ ନୀତି ସରିବା ପରେ 5:45ରେ ଆରମ୍ଭ ହୋଇଥିଲା ସ୍ନାନବେଦୀକୁ ଚତୁର୍ଦ୍ଧା ମୂରତିଙ୍କ ଧାଡ଼ି ପହଣ୍ଡି। ପ୍ରଥମେ ଚକ୍ରରାଜ ସୁଦର୍ଶନ, ପରେ ବଡ଼ ଠାକୁର ବଳଭଦ୍ର, ତାପରେ ଦେବୀ ସୁଭଦ୍ରା ଓ ଶେଷରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସ୍ନାନ ବେଦୀକୁ ପହଣ୍ଡି ବିଜେ କରିଥିଲେ। ଦିନ 9ଟା ସୁଦ୍ଧା ମଦନ ମୋହନଙ୍କ ପହଣ୍ଡି ସାରି ରୁନ୍ଧା ନୀତି ଶେଷ କରାଯାଇଥିଲା। ସେପଟେ ଅଧିବାସ ହୋଇ ରହିଥିବା 108 ଗରା ସୁବାସିତ ଜଳକୁ ଆଣି ପୂଜାର୍ଚ୍ଚନା କରାଯିବା ପରେ ଦିନ 2ଟାରେ ଆରମ୍ଭ ହୋଇଥିଲା ଜଳଲାଗି ନୀତି। ଅପରାହ୍ନରେ ଗଜପତି ମହାରାଜାଙ୍କ ଦ୍ୱାରା ଛେରା ପହରା ନୀତି ସମ୍ପନ୍ନ ହେବା ପରେ ସନ୍ଧ୍ୟା 5ଟା ବେଳକୁ ଆରମ୍ଭ ହୋଇଥିଲା ଚତୁର୍ଦ୍ଧା ମୂରତିଙ୍କର ହାତୀ ବେଶ ବା ଗଜାନନ ବେଶ। ମହାପ୍ରଭୁଙ୍କୁ ଏହି ଦୁର୍ଲଭ ବେଶରେ ଦର୍ଶନ କରି କୃତାର୍ଥ ହୋଇଥିଲେ ଭକ୍ତଗଣ।
ସ୍ନାନ ପୂର୍ଣ୍ଣିମା, ପରନ୍ତୁ ଯେପରି ଗରମ ହେଲେ ଚନ୍ଦନ ଲାଗି ହେଉଛନ୍ତି, ଶୀତ ହେଲେ ଘୋଡ଼ ଲାଗି ହେଉଛନ୍ତି, ଗରମ ହେଲେ ଜଳକ୍ରୀଡ଼ା କରୁଛନ୍ତି, ସେପରି ଆଜି ବର୍ଷା ଋତୁର ଆଗମନ। ଆଜି ଜ୍ୟେଷ୍ଠ ପୂର୍ଣ୍ଣିମା, ଆସନ୍ତାକାଲି ଆଷାଢ଼ ମାସ, ଯେ ବର୍ଷା ଋତୁର ଆଗମନ ଏବଂ ପ୍ରଥମ ବର୍ଷା ଜଳକୁ ଇନ୍ଦ୍ରାଦୟ ଦେବତା ମାନେ ପ୍ରଭୁଙ୍କୁ ଅଭିଷେକ କରିବାର ଯୋଉ ମହାନ ବୈଦିକ ପରମ୍ପରା, ଏହାକୁ ମହାଜ୍ୟେଷ୍ଠା ସ୍ନାନ କୁହାଯାଏ ଏବଂ ଜଳ ଲାଗି କରାଯାଏ।
ସିଂହଦ୍ୱାର ଛିଡ଼ା ହେଇ ଆଜି ମୁଁ କହୁଛି, ବହୁତ ଗର୍ବ କହୁଛି, ମାନେ ଭାଗ୍ୟରେ ଥିଲେ ହିଁ ଆଜି ଦିନଟା ଦେଖିବା ପାଇଁ ମିଳେ। ସେଥିପାଇଁ ବହୁତ ଖୁସି, ବହୁତ ଖୁସି ଆଜି, ମାନେ କହିବା ପାଇଁ ବି ଆଉ ଶବ୍ଦ ନାହିଁ।
ଆଖିରୁ ଲୁହ ଝରି ଯାଉଛି ଠାକୁରଙ୍କ ପାଇଁକା। ଆଉ ବହୁତ ମାନେ ଦୁଃଖର ଲୁହ କହନ୍ତିନି, ସୁଖର ଲୁହ। ଠାକୁରଙ୍କୁ ଦେଖିବୁ ଟିକେ ଆଉ ବହୁତ ଖୁସି ଲାଗୁଛି।
ବଡ଼ଦାଣ୍ଡରେ ପାବନ କରିବା ପାଇଁ ମହାପ୍ରଭୁ ଆଜି ସ୍ନାନ ମଣ୍ଡପକୁ ଓହ୍ଲେଇ ଆସିଛନ୍ତି ଏବଂ ଆଜି ଦିନରେ ମହାପ୍ରଭୁଙ୍କର ଗର୍ଭଗୃହରେ ଯେଉଁ ବର୍ଷ ସାରା ବନ୍ଧା ହେଇଥିବା ଚନ୍ଦ୍ରାତପ ବା ଚାନ୍ଦୁଆ ଆଜି ଚୁନରା ସେବକମାନେ ଖୋଲିଥାନ୍ତି। ତେଣୁ ବର୍ଷକ ଯାକ ଯେତେ ଭୋଗ ନୈବେଦ୍ୟ ସେଠି ସକାଳ ଧୂପ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ, ବଡ଼ସିଂହାର ଭୋଗ, ଏ ସମସ୍ତ ଭୋଗର ଯେଉଁ ଏଭାପୋରେସନ୍, ଯେଉଁ ହାଉ ବାହାରିଥାଏ, ଗରମ ବାମ୍ଫ ବାହାରିଥାଏ, ତା ସହିତ ରାଶି ତେଲର ଯେଉଁ ଅଖଣ୍ଡ ପ୍ରଦୀପମାନ ପ୍ରଜ୍ୱଳିତ କରାଯାଇଥାଏ, ସେ କଳା ଗୁଡ଼ିକ ସବୁ ସଂଗୃହୀତ ହୋଇକରି ଏଇ ଚାନ୍ଦୁଆରେ ସବୁ ଲାଗି ରହିଥାଏ। ତେଣୁ ସେଇ ଚାନ୍ଦୁଆ ଖୋଲିବା ସେବା ହେଉଛି ଚୁନରା ସେବକମାନଙ୍କର। ତେଣୁ ତାକୁ ଖୋଲିବା ସମୟରେ ଆମ ଅଙ୍ଗ ପ୍ରତ୍ୟଙ୍ଗ ଚତୁଃପାର୍ଶ୍ୱ ଆମର କଳା ହେଇଯାଇଛି। ସେ କଳାକୁ ବୋଳି ହେଇକିରି ଆମେମାନେ ଅତ୍ୟନ୍ତ ଆନନ୍ଦିତ ଏବଂ ଗୌରବାନ୍ୱିତ।
ରଥଯାତ୍ରା ପୂର୍ବରୁ ପରୀକ୍ଷାମୂଳକ ଭାବରେ ଭିଡ଼ ନିୟନ୍ତ୍ରଣ ଓ ଶୃଙ୍ଖଳା ରକ୍ଷା ପାଇଁ ପ୍ରଥମ ଥର ଲାଗି ଏଆଇ ଡ୍ରୋନ୍ ବ୍ୟବହାର କରାଯାଇଛି। ମାର୍କେଟ ଛକଠାରୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ ଭିଡ଼ ନିୟନ୍ତ୍ରଣ, ପାର୍କିଂ ବ୍ୟବସ୍ଥା ଓ ସୁରକ୍ଷା ବ୍ୟବସ୍ଥା ନିୟନ୍ତ୍ରଣ କରାଯାଇଥିଲା ଏଆଇ ମାଧ୍ୟମରେ।
ଆମର ଗଜାନନ ବେଶ କିମ୍ବା ହାତୀ ବେଶ ସମ୍ପନ୍ନ ହେଲା ପରେ ସାହାଣ ମେଳା ହେବ। ତାକୁ ଆମେ ଯେତେ ସମ୍ଭବ ହେବ ମ୍ୟାକ୍ସିମାଇଜ୍ କରିବାକୁ ଚେଷ୍ଟା କରିବୁ ଏବଂ ସେ ପାଖରୁ ଏଇଟା ଗୋଟେ ଅପରଚ୍ୟୁନିଟି, ଯେଉଁଥିରେ କି ଦିଅଁ ବାହାରକୁ ବି ଆସିଛନ୍ତି ଏବଂ ପାଖରୁ ବି ଦର୍ଶନ କରିପାରିବେ। ତ ସେ ତାକୁ ମ୍ୟାକ୍ସିମାଇଜ୍ କରିବାକୁ ଆମେ ଚେଷ୍ଟା କରିବୁ। ଭକ୍ତଙ୍କୁ ଅନୁରୋଧ, ଶୃଙ୍ଖଳିତ ଆଚରଣ ଦର୍ଶନ କରିବେ, ତାକି ସମସ୍ତେ ସେ ଦର୍ଶନଟି କରିବେ।
ମହାପ୍ରଭୁଙ୍କ ପହଣ୍ଡି ବେଳେ ଆଜି ଦେଖିବାକୁ ମିଳିଥିଲା ଅଲୌକିକ ଘଟଣା। ପହଣ୍ଡି ସମୟରେ ପ୍ରବଳ ଖରା ଥିବା ବେଳେ ସ୍ନାନବେଦୀରେ ଚତୁର୍ଦ୍ଧା ମୂର୍ତ୍ତି ବିରାଜମାନ କରିବା ପରେ ଘୋଟି ଆସିଥିଲା କଳାହାଣ୍ଡିଆ ମେଘ। ସ୍ନାନବେଦୀରେ ମହାପ୍ରଭୁ ବସିଥିବା ବେଳେ ହୋଇଥିଲା ବର୍ଷା। ଖରା ଗୁଳୁଗୁଳିରେ ଆଉଟୁପାଉଟୁ ହେଉଥିବା ଭକ୍ତଙ୍କୁ ମିଳିଥିଲା ତାତିରୁ ତ୍ରାହି। ଏହାକୁ ମହାପ୍ରଭୁଙ୍କ ଲୀଳା କହି ଜୟ ଜୟକାର କରିଥିଲେ ଭକ୍ତଗଣ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଣେଶ ସନାତନ ଓ ଜିତେନ୍ଦ୍ରଙ୍କ ସହ ଆଲୋକ ଆଶୁତୋଷ, କାଳୁଚରଣ ସାହୁ ଓ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।